ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଏ ଭିଡ଼ିଓ ଲେସନ୍ ଆମେ ପ୍ରଡ଼କ୍ସନ୍ ବିଷୟରେ ଆଲୋଚନା କରିବା, ଯେଉଁ କୋର୍ ୱାନ୍ ପେପର ରହିଛି ତୁମର ମାଇକ୍ରୋ ଇକୋନୋମିକ୍ସ +3 ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର। ତ ସେଇଥିପାଇଁ ଆମେ ପ୍ରଡ଼କ୍ସନ୍ ଚାପ୍ଟରଟିକୁ ଆଜି ଆମେ ଆରମ୍ଭ କରିବା। ଆଜି ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ଚାଲନ୍ତୁ ଦେଖିନେବା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କ'ଣ ରହିଛି ପ୍ରଡ଼କ୍ସନ୍ର କନସେପ୍ଟ। ତାକୁ ଭଲ ଭାବରେ ବୁଝିବା, ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ତ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ମଧ୍ୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଯେଉଁମାନଙ୍କର +2ରେ ତୁମର ଥିଲା ଇକୋନୋମିକ୍ସ, ତୁମେ ଅଲରେଡ଼ି ପ୍ରଡ଼କ୍ସନ୍ ବିଷୟରେ ପରିଚିତ ଥିବ, ହେଲା। ଯେଉଁମାନଙ୍କର ନଥିଲା ଇକୋନୋମିକ୍ସ, ତ ସେମାନେ ହୁଏତ ଜାଣିନଥିବ। କିନ୍ତୁ ଯେଉଁମାନଙ୍କର ଥିଲା ଇକୋନୋମିକ୍ସ +2ରେ, ତ ସେମାନେ ପ୍ରଡ଼କ୍ସନ୍ ସହିତ ନିହାତି ଭାବେ ଆକ୍ୱେଣ୍ଟେଡ଼ ଥିବ। ତ ନର୍ମାଲି ପ୍ରଡ଼କ୍ସନ୍ ପିଲାମାନେ ଆମେ କହିଲେ କ'ଣ ବୁଝୁଛନ୍ତି? ଯେଉଁ ଆମର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ନୂଆ ନୂଆ ଦ୍ରବ୍ୟ ସବୁ ତୁମର କ'ଣ ହେଉଛି, ଉତ୍ପାଦିତ ହେଉଛି, ତାକୁ ଆମେ ପ୍ରଡ଼କ୍ସନ୍ ବୋଲି କହୁଛନ୍ତି, ହେଲା। ତ ଆଜି ଆମେ ଏ ଯେଉଁ କ୍ଲାସ୍ ଅଛି ପ୍ରଡ଼କ୍ସନ୍, ଆଦେହରେ ପଢ଼ିବା ଯେ କେଉଁ କେଉଁ ଫ୍ୟାକ୍ଟର ଅଛି ସେଟା ପ୍ରଡ଼କ୍ସନ୍କୁ ପ୍ରଭାବିତ କରିଥାଏ, ପ୍ରଡ଼କ୍ସନ୍ର କେତୋଟି ମଧ୍ୟ ନିୟମ ଅଛି ତାକୁ ପଢ଼ିବା, ଆଉ କେଉଁ କେଉଁ ପରିସ୍ଥିତିରେ ପ୍ରଡ଼କ୍ସନ୍କୁ କମାଇ ଦିଆଯିବ, କେଉଁ କେଉଁ ପ୍ରଡ଼କ୍ଟ ପରିସ୍ଥିତିରେ ପ୍ରଡ଼କ୍ସନ୍ ବଢ଼ାଇ ଦିଆଯିବ, ସେସବୁ ବିଷୟରେ ଆମେ ପଢ଼ିବା। କିନ୍ତୁ ଆଗେ ଆମେ ଇଣ୍ଟ୍ରୋଡକ୍ସନ୍ରୁ ଆରମ୍ଭ କରିବା ଆଜି। ତ ଦେଖ, ଦେଇଛି introduction: A profit maximizing firm always seeks to adopt an efficient technology so that the cost of production is minimized or output is maximized per unit of input. ତ ବଢ଼ିଆ କଥାରେ ଲେଖିଛି। ତ ଯେତେ ବି ଦେଖ ପିଲାମାନେ ଫାର୍ମ ତୁମର ଅଛି, ଇଣ୍ଡଷ୍ଟ୍ରି ହେଲା, ଫାର୍ମ ହେଲା, ଯେତେ ଗୁଡ଼ିଏ ଫାର୍ମ ଅଛି, ସମସ୍ତଙ୍କର ଗୋଟିଏ ମୋଟିଭ୍ କ'ଣ କହିଲ? Efficient technology. ତ ଏମିତିର ଟେକ୍ନୋଲୋଜି ସେମାନେ ୟୁଜ୍ କରିବାକୁ ଚାହାନ୍ତି ଯେଉଁ ଟେକ୍ନୋଲୋଜିରେ କଷ୍ଟ ଅଫ୍ ପ୍ରଡ଼କ୍ସନ୍ଟା ମିନିମାଇଜ୍ଡ ହେବ। ମିନିମାଇଜ୍ ମାନେ ହେଉଛି କମ୍, ମାନେ କମ୍ ଖର୍ଚ୍ଚ କରିବେ ପ୍ରଡ଼କ୍ସନ୍ କରିବା ପାଇଁ। Output is maximize per unit of input, କିନ୍ତୁ ଅଧିକ ସେଥିରୁ ଆଉଟପୁଟ୍ ବାହାରିବ। ମାନେ କମ୍ ଇନପୁଟ୍ କରାଯିବ ବା ଯେତିକି ଇନପୁଟ୍ କରାଯିବ ସେତିକି ଇନପୁଟ୍ରେ ଟେକ୍ନୋଲୋଜି ବଢ଼ାଯିବ, ଯାହାଫଳରେ କି ସେତିକି କଷ୍ଟରେ ଅଧିକ ତୁମର କ'ଣ ବାହାରିବ? ଆଉଟପୁଟ୍ ବାହାରିବ। ମୋ କଥା ବୁଝିପାରୁଛ? ସବୁ ଇଣ୍ଡଷ୍ଟ୍ରି, ସବୁ ଫାର୍ମ ଏଇଆ ହିଁ ଚାହାନ୍ତି, କେମିତି କମ୍ ଖର୍ଚ୍ଚରେ ଆମକୁ ଅଧିକ କିଛି ପ୍ରଡ଼କ୍ସନ୍ ମିଳିବ, ଯାହାଦ୍ୱାରା କି ଆମେ ସେ ଅଧିକ ପ୍ରଡ଼କ୍ସନ୍କୁ ୟୁଟିଲାଇଜ୍ କରି ବିକ୍ରି କରି ଆମେ ସେଥିରୁ ଅଧିକ ପ୍ରଫିଟ୍ ପାଇପାରିବା। ତେଣୁ ମନେ ରଖ, ସବୁବେଳେ ଗୋଟେ ଫାର୍ମ ଯେଉଁ ଅଛି, ଇଣ୍ଡଷ୍ଟ୍ରି ବା ଫାର୍ମ ଯେଉଁ ଅଛି, ଫାର୍ମର ସବୁବେଳେ ମୋଟିଭ୍ ହେଲା ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍। ପ୍ରଫିଟ୍ଟାକୁ ବଢ଼ାଇବା ସବୁ ଫାର୍ମର ଉଦ୍ଦେଶ୍ୟ। ତେଣୁ ପ୍ରଫିଟ୍ଟା କେତେବେଳେ ବଢ଼ିବ? ଯେତେବେଳେ ତାର କଷ୍ଟ ଅଫ୍ ପ୍ରଡ଼କ୍ସନ୍ଟା କମେଇବ। ମାନେ ତାକୁ ତିଆରି କରିବାକୁ ଯେଉଁ ଟଙ୍କାଟା ଖର୍ଚ୍ଚ ହେଉଛି, ଯଦି ସେ ତିଆରି କରିବାର କଷ୍ଟଟା କମିଯାଏ, ତାହେଲେ ଅଟୋମେଟିକାଲି ଦେଖ ତାର କ'ଣ ହେଇଯିବ? ପ୍ରଫିଟ୍ଟା ବଢ଼ିଯିବ। ଆଉ ଯଦି ତାକୁ ପ୍ରଡ଼କ୍ସନ୍ କରିବା ପାଇଁ ଅଧିକ କଷ୍ଟ ଲାଗୁଛି, ତା ମାନେ ପ୍ରଫିଟ୍ଟା ସେଇ ହିସାବରେ କମିଯିବ, ହେଲା। ମନେ ରଖିବ ସବୁବେଳେ ଯେ ଫାର୍ମ ଯେଉଁ ଅଛନ୍ତି, ଯେଉଁମାନଙ୍କର ଏମ୍ଟା ହେଉଛି ପ୍ରଫିଟ୍ ମ୍ୟାକ୍ସିମାଇଜିଂ, ଯେଉଁମାନଙ୍କର ଲକ୍ଷ୍ୟ ହେଲା ପ୍ରଫିଟ୍ଟାକୁ ବଢ଼େଇବା, ସେମାନେ ସବୁବେଳେ ଚାହାନ୍ତି କଷ୍ଟ ଅଫ୍ ପ୍ରଡ଼କ୍ସନ୍କୁ କ'ଣ କରିବା ପାଇଁ? ମିନିମାଇଜ୍ କରିବା ପାଇଁ, ଆଉ ଆଉଟପୁଟ୍ଟାକୁ ମାନେ ଉତ୍ପାଦନଟାକୁ ବଢ଼େଇବା ପାଇଁ। ଉତ୍ପାଦନ ବଢ଼େଇଲେ ପ୍ରଫିଟ୍ଟା ବଢ଼ିବ। ତ ଆମେ ଏବେ ଦେଖିବା ପ୍ରଡ଼କ୍ସନ୍ କାହାକୁ କୁହନ୍ତି, ପ୍ରଡ଼କ୍ସନ୍ ଫଙ୍କସନ୍ କହିଲେ କ'ଣ ବୁଝିବା। ଦେଖ ପିଲାମାନେ, ଦେଇଛି ପ୍ରଡକ୍ସନ୍ ଫଙ୍କସନ୍ କାହାକୁ କହିବା ନା, production function refers to the technical relationship between the quantity of good produced, ଯେଉଁଟାକୁ ଆମେ ଆଉଟପୁଟ୍ ବୋଲି କହୁଛନ୍ତି, and the factors of production, that is inputs necessary to produce it, ହେଲା। ତେଣୁ ପ୍ରଡକ୍ସନ୍ ଫଙ୍କସନ୍ ପିଲାମାନେ କହିଲେ କାହାକୁ ବୁଝିବା ନା ଟେକ୍ନିକାଲ ରିଲେସନସିପ୍। କାହା କାହା ଭିତରେ ରିଲେସନସିପ୍କୁ? ଇନପୁଟ୍ ଆଉ ଆଉଟପୁଟ୍। ଇନପୁଟ୍ ଆଉଟପୁଟ୍ ଭିତରେ ଯେଉଁ ରିଲେସନସିପ୍ ଅଛି, ଟେକ୍ନିକାଲ ରିଲେସନସିପ୍, ସେଇଟାକୁ କୁହାଯାଏ ପ୍ରଡକ୍ସନ୍ ଫଙ୍କସନ୍। ତୁମେ ପିଲାମାନେ କୁହ, ଇନପୁଟ୍ ଆଉଟପୁଟ୍ କ'ଣ? ଇନପୁଟ୍ ଆଉଟପୁଟ୍ କ'ଣ ମାନେ ହେଉଛି, ଇନପୁଟ୍ ହେଲା ତୁମେ ଯେତିକି ପ୍ରଡକ୍ସନ୍ ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକୁ କ'ଣ କରୁଛ, ନିଯୁକ୍ତି କରୁଛ। ଆଉଟପୁଟ୍ ହେଲା ଯେତିକି ତୁମର ପ୍ରଡକ୍ସନ୍ ହେଉଛି। ସପୋଜ୍ ଆମେ ଉଦାହରଣ ଦେଖିବା, ଇନପୁଟ୍ ଆଉଟପୁଟ୍ କଲେ କ'ଣ ବୁଝ ଯେ ସପୋଜ୍ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଅଛି। ତ ବିସ୍କୁଟ ଫ୍ୟାକ୍ଟ୍ରିରେ ତୁମର ଇନପୁଟ୍ କ'ଣ କହିଲ ପିଲାମାନେ ହେବ? ଇନପୁଟ୍ ଦେଖ, ବିସ୍କୁଟ ଫ୍ୟାକ୍ଟ୍ରିରେ ଆମେ ଧର ବିସ୍କୁଟ ପ୍ରଡକ୍ସନ୍ କରିବାକୁ ଚାହିଁବା, ଆମକୁ କିଛି ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ ମାନେ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍। ଏଠି ଯେଉଁ ଲେଖା ଅଛି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍, କିଛି ଦେବାକୁ ପଡ଼ିବ। ତୁମେ କହିବ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କାହାକୁ କୁହାଯାଏ? ଯେ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ହେଲା ବିସ୍କୁଟ ଫ୍ୟାକ୍ଟ୍ରି ଆମେ ଯେଉଁ ଉଦାହରଣ ନେଉଛନ୍ତି, ସେଥିରେ କିଛି ଇନପୁଟ୍ ଦେବାକୁ ପଡ଼ିବ। କ'ଣ ସେ ଇନପୁଟ୍ ଆମେ ଜାଣିଛନ୍ତି କିଛି। ତୁମର ପ୍ରଥମ ହେଲା ଲେବର।
ଯେ କିଛି ଲେବର ଦେବାକୁ ପଡ଼ିବ, କାରଣ ବିସ୍କୁଟ ତିଆରି କରିବ କି କିଛି ଲେବର ତିଆରି କରିବେ। ତେଣୁ ଲେବର ହେଲା ପ୍ରଥମ ଇନପୁଟ୍। ସେକେଣ୍ଡ ଇନପୁଟ୍, ବିସ୍କୁଟ କରିବା ପାଇଁ ଆମର ଦରକାର ଅଟା, ଯେଉଁଟାକୁ ଆମେ ହ୍ୱାଇଟ୍ ବୋଲି କହୁଛନ୍ତି। ଅଟା ଦରକାର, ଅଟା ବି ଗୋଟେ ଫ୍ୟାକ୍ଟର ଅଫ୍ ଇନପୁଟ୍। ତାପରେ ସୁଗାର, ଚିନି ଦରକାର, ଚିନି ବି ଗୋଟେ ହେଲା ଫ୍ୟାକ୍ଟର ଅଫ୍ ଇନପୁଟ୍ ହେଲା। ସେଇଭଳିଆ ତୁମ ୱାଟର, ବିସ୍କୁଟ ପାଇଁ ପାଣି ଦରକାର, ୱାଟର ବି ହେଲା ତୁମର ଫ୍ୟାକ୍ଟର ଅଫ୍ ଇନପୁଟ୍। ସେଇଭଳିଆ ତେଲ ଦରକାର, ଅଏଲ୍ ବି ହେଲା ଫ୍ୟାକ୍ଟର ଅଫ୍ ଇନପୁଟ୍। ସେଭଳିଆ ଧର ମିଲ୍କ ପାଉଡ଼ର ଦରକାର, ମିଲ୍କ ପାଉଡ଼ର ବି ହେଲା ଫ୍ୟାକ୍ଟର ଅଫ୍ ଇନପୁଟ୍। ତେଣୁ ଯେଉଁ ଯେଉଁ ଉପାଦାନ, ଯେଉଁ ଗୁଡ଼ା ଉପାଦାନ ଗୁଡ଼ାକ ଅଛି, ଯେଉଁ ଉପାଦାନ ଗୁଡ଼ାକ ତୁମର ଦରକାର କ'ଣ କରିବା ପାଇଁ, ଆଉଟପୁଟ୍ ପ୍ରଡକ୍ସନ୍ କରିବା ପାଇଁ ଦରକାର, ସେଗୁଡ଼ାକୁ ଫ୍ୟାକ୍ଟର୍ସ ଅଫ୍ ଇନପୁଟ୍ ବୋଲି କୁହାଯାଏ ବା ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ କହିପାରିବା ବା ତାକୁ ଖାଲି ଇନପୁଟ୍ କହିପାରିବା। ତେଣୁ ଏଗୁଡ଼ା ହେଲା ଗୋଟେ ଗୋଟେ ଇନପୁଟ୍, କାରଣ ଆମେ ଏହାକୁ ୟୁଟିଲାଇଜ୍ କରିକି ଆମେ ବିସ୍କୁଟ୍ ପ୍ରଡକ୍ସନ୍ କରୁଛନ୍ତି। ତାହେଲେ ଆଉଟପୁଟ୍ କେଉଁଟା? ଆଉଟପୁଟ୍ଟା ହେଲା ବିସ୍କୁଟ୍, କାରଣ ଆମେ ବିସ୍କୁଟ୍ ତିଆରି କରୁଛନ୍ତି। ତେଣୁ ଇଏ ଗୋଟେ ବିସ୍କୁଟ୍ ଫ୍ୟାକ୍ଟ୍ରିର ମୁଁ ଉଦାହରଣ ନେଇଥିଲି। ତେଣୁ ଏଠାରେ ତୁମର ଫ୍ୟାକ୍ଟ ଯେଉଁଟା ଆମେ ଆଉ ଥରେ ପଳେଇଯିବା ସେ ଡେଫିନେସନ୍କୁ ଯେ ପ୍ରଡକ୍ସନ୍ ଫଙ୍କସନ୍ କାହାକୁ କହିବା ନା refers to the technical relationship. Technical relation କହିଲେ ଦୁଇଟା ଭିତରେ ଯେଉଁ ରିଲେସନସିପ୍ ଅଛି, କାହା କାହା ଭିତରେ ନା ଆଉଟପୁଟ୍ ଆଉ ଇନପୁଟ୍ ଭିତରେ। ଆଉଟପୁଟ୍ ଇନପୁଟ୍ ଭିତରେ ଯେଉଁ ରିଲେସନସିପ୍ ଅଛି, ସେଟାକୁ ପ୍ରଡକ୍ସନ୍ ଫଙ୍କସନ୍ ବୋଲି କୁହାଯାଏ। ମାନେ କେତେ ଆମେ ଇନପୁଟ୍ ଦେଲା ବେଳକୁ କେତେ ଆମର ଆଉଟପୁଟ୍ ମିଳୁଛି, କେତେ ଇନପୁଟ୍କୁ ବଢ଼େଇଲା ବେଳକୁ କେତେ ଆଉଟପୁଟ୍ ବଢ଼ୁଛି, ଇନପୁଟ୍କୁ କେତେ କମେଇଲା ବେଳକୁ ଆଉଟପୁଟ୍ କେତେ କମୁଛି, ତା ଭିତରେ ଯେଉଁ ଇନପୁଟ୍ ଆଉଟପୁଟ୍ ଭିତରେ ଯେଉଁ ଟେକ୍ନିକାଲ ରିଲେସନସିପ୍ ରହିଲା, ସେଇଟାକୁ ପ୍ରଡକ୍ସନ୍ ଫଙ୍କସନ୍ ବୋଲି କୁହାଯାଏ। 2 ମାର୍କ କ୍ୱେଶ୍ଚିନ୍ ଏଟା ଆସିପାରେ ଯେ what is production function? ମନେ ରଖିବ, production function refers to the technical relationship between the quantity of good that is known as output ହେଲା and the factor production that is known as inputs necessary to produce it. ହେଲା, ବୁଝିପାରିଲ? ତେଣୁ ପ୍ରଡକ୍ସନ୍ ଫଙ୍କସନ୍ କଲେ ଆମେ ଏହା ବୁଝିବା ଯେ ଇନପୁଟ୍ ଆଉ ଆଉଟପୁଟ୍ ମଧ୍ୟରେ ଯେଉଁ ଟେକ୍ନିକାଲ ରିଲେସନସିପ୍ ଅଛି, ସେଇଟାକୁ ପ୍ରଡକ୍ସନ୍ ଫଙ୍କସନ୍ ବୋଲି କୁହାଯାଏ। ମାନେ କେତେ ଇନପୁଟ୍ ବଢ଼େଇଲେ ଆଉଟପୁଟ୍ କେତେ ବଢ଼ୁଛି, କେତେ ଇନପୁଟ୍ କମେଇଲେ ଆଉଟପୁଟ୍ କେତେ ରେଟ୍ରେ କମୁଛି, କେତେ ଇନପୁଟ୍କୁ ସ୍ଥିର ରଖିଲା ବେଳକୁ ଆଉଟପୁଟ୍ ସ୍ଥିର ରହୁଛି। ହେଲା, ବୁଝିପାରିଲ ନା ନାହିଁ? ତାପରକୁ ଆମେ ନେକ୍ସଟ କନସେପ୍ଟ ଯିବା। ତେଣୁ ନେକ୍ସଟ କନସେପ୍ଟ କ'ଣ ଅଛି ଦେଖ ଦେଇଛି। ଦେଖ ପିଲାମାନେ, ପ୍ରଡକ୍ସନ୍ ଫଙ୍କସନ୍କୁ ଏଇ ସିମ୍ବଲ ଆକ୍ଚୁଆଲି ଲେଖାଯାଏ। ଦେଖ, ଲେଖିଦେଇଛି। ଷ୍ଟାଟିଷ୍ଟିକାଲି ଆମେ ଲେଖିପାରିବା Q is equal to function of F1, F2, F3, ଏମିତି ଲେଖା ହେଇଛି। ହେଲା, ତେଣୁ କ୍ୟୁ ମନେ ରଖିବ ଆଉଟପୁଟ୍, ମାନେ କେତେ ଆମର ପ୍ରଡକ୍ସନ୍ ହେଉଛି। କ୍ୟୁଟା ସବୁବେଳେ ହେଲା ଆଉଟପୁଟ୍। ତେଣୁ ଆଉଟପୁଟ୍ ମାନେ କ୍ୟୁ is equal to କ'ଣ କିରେ ନା ଫଙ୍କସନ୍ ଅଫ୍, ଏଟା ଏଫ୍, ଫଙ୍କସନ୍ ଅଫ୍ କେଉଁଟା ନା ଆମର ଲେବର ଲଗେଇବା, ତ ଲେବର ଗୋଟେ ଇନପୁଟ୍ ହେବ, ଫଙ୍କସନ୍ ଅଫ୍ ଲେବର। ଧର ହ୍ୱାଇଟ୍ ଅଟା ଲଗେଇବା, ଡବ୍ଲ୍ୟୁ ହେଲା ଗୋଟେ ଇନପୁଟ୍। ସୁଗାର ଲଗେଇବା, ସୁଗାର ହେଲା ଗୋଟେ ଇନପୁଟ୍। ୱାଟର ଧର ଲଗେଇବା, ୱାଟର ଇନପୁଟ୍। ଅଏଲ୍ ଧର ତେଲ ଲଗେଇବା, ବିସ୍କୁଟ ପାଇଁ ମୁଁ କହୁଛି ମ, ଏସବୁ ଗୋଟେ ଇନପୁଟ୍। ତେଣୁ ଆମେ କ୍ୟୁ is equal to ଲେଖିବା। କ୍ୟୁ ମାନେ ଏଠି କ'ଣ? କ୍ୟୁର ଅର୍ଥ ହେଲା ତୁମର ଆଉଟପୁଟ୍। ଆଉଟପୁଟ୍ ମାନେ କ୍ୟୁଟା ଏଠି କ'ଣ? ବିସ୍କୁଟ। ସପୋଜ ମୁଁ ଗୋଟେ ଉଦାହରଣ ନେଇ ଦେଖାଉଛି, ହେଲା। କ୍ୟୁଟା ହେଲା ଏଠି ବିସ୍କୁଟ। ତେଣୁ ବିସ୍କୁଟ ଯେଉଁ କ୍ୟୁ ହେଲା is ଗୋଟେ ଫଙ୍କସନ୍ ଅଫ୍ ଲେବର, ହ୍ୱାଇଟ୍ ମାନେ ଅଟା, ସୁଗାର, ତୁମର ୱାଟର, ଅଏଲ୍ ଏଟସେଟ୍ରା। ତେଣୁ ଏଇଟା କୁହାଯାଏ ପ୍ରଡକ୍ସନ୍ ଫଙ୍କସନ୍। ମାନେ କ୍ୟୁ ହେଲା ବିସ୍କୁଟ। ଟେକ୍ନିକାଲ ରିଲେସନସିପ୍ ମାନେ କ'ଣ? ଏଇ ଫଙ୍କସନ୍ଟା ହେଲା ଟେକ୍ନିକାଲ ରିଲେସନସିପ୍ କାହା ସହିତ ନା factor of input. Factor input ହେଲା ଲେବର, ୱାଟର, ସୁଗାର, ତୁମର ହ୍ୱାଇଟ୍ ହେଲା, ଆଉ ହେଲା ତୁମର ଏଇଗୁଡ଼ା ହେଲା ତାର କ'ଣ? ଫ୍ୟାକ୍ଟର ଅଫ୍ ଇନପୁଟ୍। ତ ମନେ ରଖିବ ପ୍ରଡକ୍ସନ୍ ଫଙ୍କସନ୍ ଯେ Q is equal to function of ତୁମର ଯେତେକ ଫ୍ୟାକ୍ଟର ଅଫ୍ ଇନପୁଟ୍ ଥିବ, ସେତିକିର ଫଙ୍କସନ୍ ବୋଲି ଧରିବା। ଫ୍ୟାକ୍ଟର ଇନପୁଟ୍ ବୁଝିପାରିଲ? ଯେଉଁଗୁଡ଼ାକୁ ଆମେ ଇନପୁଟ୍ କରିକି, ଯେଉଁଗୁଡ଼ାକ ୟୁଟିଲାଇଜ୍ କରିକି ଆମେ ପ୍ରଡକ୍ସନ୍ ପ୍ରୋସେସ୍ରେ ଆଉଟପୁଟ୍କୁ ବାହାର କରୁଛନ୍ତି। ଯେଉଁଟା ପ୍ରଡକ୍ସନ୍ରେ ବାହାରିଲା, that is output. ଯେଉଁଟାକୁ ଆମେ ଭର୍ତ୍ତି କରୁଛନ୍ତି, ସେଇଟା ହେଲା ଇନପୁଟ୍। ଯେଉଁ କଞ୍ଚାମାଲ ଗୁଡ଼ାକ ପ୍ରଡକ୍ସନ୍ କ୍ଷେତ୍ରରେ ଆମେ ଭର୍ତ୍ତି କରୁଛନ୍ତି, that is called input. ବୁଝିହେଲା? ନେକ୍ସଟ କନସେପ୍ଟକୁ ଯିବା। ପିଲାମାନେ, ଆମେ ଯେଉଁ ଇନପୁଟ୍ କଥା ଆଲୋଚନା କଲେ, ଇନପୁଟ୍ ମଧ୍ୟ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ବୋଲି କୁହାଯାଏ। ହେଲା, ସେ ଯେଉଁ ଇନପୁଟ୍ କଥା ଆମେ ପିଲାମାନେ ଆଲୋଚନା କଲେ, ଇନପୁଟ୍ ସେ ସାଧାରଣ ଦୁଇ ପ୍ରକାର ହେଲା। ତେଣୁକରି ଦୁଇ ପ୍ରକାର ଇନପୁଟ୍କୁ ଆମେ ଯେଉଁ ବିଭାଜିତ କରିପାରିବା। ହେଲା, ତେଣୁ ଯେଉଁଟାକୁ ଆମେ କହୁଛନ୍ତି ଫାଷ୍ଟ ଆଇରେ ଦେଖ ଦେଇଛି ଫିକ୍ସଡ ଇନପୁଟ୍ ବା ତାକୁ ଆମେ କହିପାରିବା ଫିକ୍ସଡ ଫ୍ୟାକ୍ଟର ପ୍ରଡକ୍ସନ୍। ମନେ ରଖିବ, ଇନପୁଟ୍ ମାନେ ଯାହା, ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ମାନେ ସେୟା। ଏ ଦୁଇଟା ଗୋଟେ ୱାର୍ଡ଼। ଏଇଟାକୁ ମାଇଣ୍ଡରେ ସେଟ୍ କର ଯେ ଇନପୁଟ୍ ମାନେ ଯାହା, ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ମାନେ ସେୟା। ହେଲା, ତେଣୁକରି ଯେଉଁ ଇନପୁଟ୍ ଆମେ ପଢ଼ିଲେ, ମାନେ ଯେଉଁଟା କଞ୍ଚାମାଲକୁ ୟୁଜ୍ କରି, ଯେଉଁ ଯେଉଁ ଉପାଦାନ ଗୁଡ଼ାକୁ ୟୁଜ୍ କରି ଗୋଟେ ଇଣ୍ଡଷ୍ଟ୍ରି ପ୍ରଡକ୍ସନ୍ କରୁଛି, ସେଇ ସେଇ ଉପାଦାନ ଗୁଡ଼ିକୁ ଇନପୁଟ୍ ବୋଲି କୁହାଯାଏ ବା ତାକୁ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଆମେ କହିପାରିବା। ହେଲା, ଏଇ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ବା ଇନପୁଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫିକ୍ସଡ ଇନପୁଟ୍ ବା ତାକୁ ଆମେ କହିପାରିବା fixed factor of production. Another is variable input or variable factor of production. ହେଲା, ତେଣୁ ଫିକ୍ସଡ ତୁମର ଇନପୁଟ୍ କହିପାରିବା, ଭ୍ୟାରିଏବଲ୍ ଇନପୁଟ୍ କହିପାରିବା, ଫିକ୍ସଡ ଫ୍ୟାକ୍ଟର ପ୍ରଡକ୍ସନ୍ କହିପାରିବା, ଭ୍ୟାରିଏବଲ୍ ଫ୍ୟାକ୍ଟର ପ୍ରଡକ୍ସନ୍ କହିବା। ତାହେଲେ କ'ଣ ଫିକ୍ସଡ ଇନପୁଟ୍ କହିଲେ ଆମେ କ'ଣ ପ୍ରଥମେ କ'ଣ ବୁଝିବା? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, କାହିଁକି ନା ତୁମର ଯେଉଁ ଅଛି ଫିକ୍ସଡ ଆଉ ଭ୍ୟାରିଏବଲ୍, ଏ ଦୁଇଟା 2 ନମ୍ବର କ୍ୱେଶ୍ଚିନ୍ ଆସିପାରେ, "What is fixed factor of production?" Second question ଆସିପାରେ, "What is variable factor of production?" ତ ଦେଖ, ଫିକ୍ସଡ ଫ୍ୟାକ୍ଟର କ'ଣ ଆମେ ଫାଷ୍ଟ ଯିବା। A fixed input or factor of production is defined as one the quantity of which can be changed in the short run as the level of output changes. ଅର୍ଥ ଏହା ହେଉଛି ଯେ ସର୍ଟ ରନ୍ ମାନେ ସ୍ୱଳ୍ପ ସମୟ ଭିତରେ, ବୁଝିପାରିଲ, ଯେଉଁ ଇନପୁଟ୍ ଗୁଡ଼ିକର ପରିମାଣକୁ ଆମେ କ'ଣ କରିପାରିବା ନାହିଁ, ବଦଳାଇ ପାରିବା ନାହିଁ, ସେଇଟାକୁ ଫିକ୍ସଡ ଇନପୁଟ୍ ବୋଲି କୁହାଯାଏ। ଫିକ୍ସଡ ମାନେ ସ୍ଥିର ହେଲା, ଯାହାର ପରିମାଣକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଯାହାର ପରିମାଣକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ସେଗୁଡ଼ାକ ହେଲା ଫିକ୍ସଡ ଇନପୁଟ୍। କେଉଁ ସମୟରେ? ମାନେ ସର୍ଟ ରନ୍ରେ। ସର୍ଟ ରନ୍ ଜାଣିଥିବ, long run, short run. Short run ମାନେ ହେଉଛି ସ୍ୱଳ୍ପ ସମୟ, ମାନେ କମ୍ ସମୟ। ତେଣୁ ସର୍ଟ ରନ୍ରେ ମାନେ ସ୍ୱଳ୍ପ ସମୟରେ, ଅଳ୍ପ ଦିନ ଭିତରେ ଆମେ ଯେଉଁ ଇନପୁଟ୍ ଗୁଡ଼ିକୁ କ'ଣ କରିପାରିବା ନାହିଁ, ଚେଞ୍ଜ କରିପାରିବା ନାହିଁ, ସେଗୁଡ଼ାକୁ ଫିକ୍ସଡ ଇନପୁଟ୍ କୁହାଯାଏ। ବୁଝେଇଦେଲି। ତେଣୁ କ'ଣ ଫିକ୍ସଡ ଇନପୁଟ୍? ଦେଖ, ଉଦାହରଣ ଦେଇଛି। Some examples of fixed input are plants, major equipments, buildings. ଏଗୁଡ଼ା ହେଲା ତୁମର ଫିକ୍ସଡ ଇନପୁଟ୍। ମାନେ ଦେଖ, ସର୍ଟ ଟର୍ମ, ସର୍ଟ ଟର୍ମ ବୁଝିପାରୁଛ? ସର୍ଟ ଟର୍ମ ବା ସର୍ଟ ରନ୍, ସ୍ୱଳ୍ପ ସମୟ ମାନେ ଅଳ୍ପ ସମୟ। ଅଳ୍ପ ସମୟ ଭିତରେ ଗୋଟେ ଇଣ୍ଡଷ୍ଟ୍ରି ପାଖରେ ସଫିସିଏଣ୍ଟ ଟାଇମ୍ ନଥାଏ ସେ ତାର ଯେଉଁ ଅଛି ଉପାଦାନକୁ ପରିବର୍ତ୍ତନ କରିବା ପାଇଁ। ମୁଁ ତୁମକୁ ଧର 10 ଦିନ ଦେବି, କିନ୍ତୁ 10 ଦିନ ଭିତରେ ଇଏ ଯେଉଁ ପ୍ଲାଣ୍ଟ ଅଛି, ଏ ପ୍ଲାଣ୍ଟଟାକୁ ବଡ଼ କରିଦିଏ, ମାନେ ଅଧିକ ମେସିନ୍ ପକାଇକି, ଅଧିକ ବିଲ୍ଡିଂ ନେଇକି ଏରିଆଟାକୁ ବଢ଼ା। ସେଇଟା ହେଇପାରିବ ନାହିଁ, କାରଣ ଯେହେତୁ ସର୍ଟ ଟାଇମ୍, ସ୍ୱଳ୍ପ ସମୟ, ତ ସେ ସ୍ୱଳ୍ପ ସମୟ ଭିତରେ ଏତେ ଗୁଡ଼ିଏ ମେସିନ୍କୁ, ନୂଆ ମେସିନ୍ କିଣିକି ତାକୁ ଫିକ୍ସ କରିକି ତ ଏସବୁ କାମ କରିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ାକୁ କ'ଣ କରିହେବ ନା ପରିବର୍ତ୍ତନ କରିହେବ ନାହିଁ ବା ଅଳ୍ପ ସମୟ, ଅଳ୍ପ କିଛି ସ୍ୱଳ୍ପ ମୁହୂର୍ତ୍ତ ଭିତରେ ତାକୁ ଚେଞ୍ଜ କରିହେବ ନାହିଁ। ସେଇପାଇଁ ତା ନାଁ ଫିକ୍ସଡ ଇନପୁଟ୍ ବା ଫିକ୍ସଡ ଫ୍ୟାକ୍ଟର ବୋଲି କୁହାଯାଇଛି, ଯେଉଁଆକୁ ବଦଳା ଯାଇପାରିବ ନାହିଁ। ଆଉ ଭେରିଏବଲ୍ ଇନପୁଟ୍ ହେଲେ ସେ କ'ଣ ହେବ ନା ପରିବର୍ତ୍ତନ ହେଇପାରିବ। ମାନେ ତାହେଲେ ଭେରିଏବଲ୍ ଇନପୁଟ୍ର କ'ଣ ଡେଫିନେସନ୍ ଦେଖ ପିଲାମାନେ, ଦେଇଛି ଯେ a variable input or factor production is defined as one the quantity of which may be change in the short run as the level of output changes. Variable input କହିଲେ ସେ କମ୍ ସମୟ ଭିତରେ କିନ୍ତୁ ତାର ଯେଉଁ ପରିମାଣ ଅଛି, ଇନପୁଟ୍ର ପରିମାଣକୁ ଆମେ କ'ଣ କରିପାରିବା ନା ଚେଞ୍ଜ କରିପାରିବା। ଉଦାହରଣ ହେଲା supply of unskilled labour. Unskilled labour ଗୋଟେ ଉଦାହରଣ ହେଉଛି ଭେରିଏବଲ୍ ଇନପୁଟ୍ର। ହେଲା, ସ୍ୱଳ୍ପ ସମୟ ଭିତରେ ଚେଞ୍ଜ କର ଭେରିଏବଲ୍। ତୁମେ କହିବ ଧର ଆମେ କିଛି ବୁଝିପାରୁନୁ କି କ'ଣ ଏ କ'ଣ ଇଏ ଅଛି। ମୁଁ ତୁମକୁ କହିଦେଉଛି ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। ଭଲ ଏକ୍ଜାମ୍ପଲ୍ ସେଇ ଆମେ ବିସ୍କୁଟ ଯେଉଁ ଫ୍ୟାକ୍ଟ୍ରି ଅଛି, ସେଇ ଉଦାହରଣ ମାଧ୍ୟମରେ ମୁଁ କହିଦେବି। ହେଲା, ଦେଖିଥିବ ପିଲା, ଦେଖିଥିବ ଗୋଟେ ଥର ସପୋଜ୍ ଗୋଟେ ଜାଗାରେ ଗୋଟେ ବିସ୍କୁଟ ଇଣ୍ଡଷ୍ଟ୍ରି ଅଛି। ବିସ୍କୁଟ ଇଣ୍ଡଷ୍ଟ୍ରି ଅଛି। ସେ ବିସ୍କୁଟ ଇଣ୍ଡଷ୍ଟ୍ରି ପିଲାମାନେ ରହିଲା, ଅଲରେଡ଼ି ମୁଁ ତାର ଇନପୁଟ୍ କ'ଣ ଦରକାର କହିଛି ଯେ ସେଠି ପ୍ରଥମ କଥା ହେଲା, ଦେଖ, ଇନପୁଟ୍ ଯଦି ଆମେ ଦେଖିବା ବିସ୍କୁଟ ଇଣ୍ଡଷ୍ଟ୍ରି ପାଇଁ, ସେଠି ପ୍ରଥମ କଥା ଲ୍ୟାଣ୍ଡ ଦରକାର। ଲ୍ୟାଣ୍ଡ ମାନେ ଜାଗା, କେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେବ। ତାପରେ ଲେବର ଦରକାର, କେତେ ଲେବର ସେ ଜାଗା ଲାଗିବେ। ତାପରକୁ ମେସିନ୍ ଦରକାର, ଯେଉଁ ମେସିନ୍ରେ ବିସ୍କୁଟ ତିଆରି ହେବ, ମେସିନ୍ ଦରକାର। ହେଲା, ଏମିତି ଆଉ ତୁମର ଯେଉଁ ର ମ୍ୟାଟେରିଆଲ୍ ହେଲା, ମାନେ କଞ୍ଚାମାଲ, ଯେଉଁ ସୁଗାର ହେଲା, ୱାଟର ହେଲା, ଅଏଲ୍ ହେଲା, ସେ ର ମ୍ୟାଟେରିଆଲ୍ ଦରକାର। ତେଣୁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ପାଇଁ ଲ୍ୟାଣ୍ଡ ଦରକାର, ଲେବର ଦରକାର, ର ମ୍ୟାଟେରିଆଲ୍ ମାନେ କଞ୍ଚାମାଲ ଦରକାର, ଆଉ ତୁମର କ'ଣ ଦରକାର କହିଲ? ଲ୍ୟାଣ୍ଡ, ଲେବର, ର ମ୍ୟାଟେରିଆଲ୍ ଆଉ ମେସିନ୍। ଆଉ ଗୋଟେ ମେସିନ୍ ଦରକାର ବିସ୍କୁଟ କରିବା ପାଇଁ। ତ ଏତିକି ଫ୍ୟାକ୍ଟର ରହିଲା, ୟାକୁ ସବୁ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କୁହାଯାଏ ବା ବିସ୍କୁଟ ଫ୍ୟାକ୍ଟ୍ରି ପାଇଁ ଇଏ ଗୋଟେ ଇନପୁଟ୍ ହେଲା। ତୁମକୁ ଯଦି କମ୍ ଟାଇମ୍ ଦିଆଯିବ, ଦେଖ, ଚିନ୍ତା କର, ମନେ କରାଯାଉ ତୁମକୁ କୁହାଯାଉ ଗୋଟେ ମାସ ଭିତରେ ତୁମ ଧର ପ୍ରଡକ୍ସନ୍ କରିବାର ଅଛି। ଏ ଯେଉଁ କମ୍ ଟାଇମ୍ଟା ତୁମେ ମନେ ମନେ ଭାବ, ଧର ସର୍ଟ ରନ୍ ଯେଉଁଟାକୁ ଆମେ କହୁଛନ୍ତି, ସ୍ୱଳ୍ପ ସମୟ। ତୁମକୁ ସ୍ୱଳ୍ପ ସମୟ ପାଇଁ ଧର ଦିଆଯିବ ଏଇ ଏତିକି ଜିନିଷ ଯେ ଲ୍ୟାଣ୍ଡ, ଲେବର, ର ମ୍ୟାଟେରିଆଲ ଆଉ ତୁମ ମେସିନ୍ ଦିଆଯିବ, ହେଲା। ତୁମକୁ ସ୍ୱଳ୍ପ ସମୟ ଭିତରେ, କମ୍ ଦିନରେ, ସର୍ଟ ରନ୍, ଅଳ୍ପ ଦିନରେ ତୁମକୁ କୁହାଯିବ ଯେ ତୁମେ ପ୍ରଡ଼କ୍ସନ୍ ବଢ଼ାଅ, ଅର୍ଥାତ୍ କ'ଣ କର, ମାନେ ଅଧିକ ଉତ୍ପାଦନ କର। ମୋତେ କୁହ, ଯଦି ତୁମକୁ 15 ଦିନ ଧର ଟାଇମ୍ ଦେଲା, ସପୋଜ୍ 15 ଡେଜ୍ ଦିଆହେବ ଯେ ଯେତିକି ପ୍ରଡ଼କ୍ସନ୍ ଅଛି ଆଉ ବଢ଼ାଅ, ମୋତେ କୁହ, ତୁମେ 15 ଦିନ ଭିତରେ ଲ୍ୟାଣ୍ଡ ଖୋଜିପାରିବ କି? ମାନେ ପ୍ରଡ଼କ୍ସନ୍ ବଢ଼ାଇବା ମାନେ କ'ଣ? ଏରିଆଟା ବଢ଼େଇବା। ମୋ କଥା ବୁଝିପାରୁଛ? ପ୍ରଡ଼କ୍ସନ୍ ବଢ଼ାଇବା ମାନେ ହେଉଛି ଯେ ସେ ଯେଉଁ ଯେତିକି ବଡ଼ ମେସିନ୍ ପକାଉଛ, ଆଉ ମେସିନ୍ ଲଗାଅ, ଆହୁରି ଘର ଖୋଜ, ଆହୁରି ଅଧିକ ଲେବର ଲଗାଅ। ସବୁ ମେସିନ୍ ଗୋଟେ ପକାଉଛ, ଦୁଇଟା ପକାଇବାକୁ କୁହାହେବ। ଲ୍ୟାଣ୍ଡ ମାନେ ଯେଉଁ ଗୋଟେ ଘର ନେଇଛ, ଆଉ ଦୁଇଟା ଖଣ୍ଡ ଘର ପାଖରେ ନିଅ, ଲେବର ଆଉ କିଛି ନିଅ, ର ମ୍ୟାଟେରିଆଲ ପକାଅ, ଯାହାଦ୍ୱାରା ପ୍ରଡ଼କ୍ସନ୍ ବଢ଼ିବ। କିନ୍ତୁ ଗୋଟେ କଥା ଚିନ୍ତା କର, ଯଦି କମ୍ ସମୟ ଥିବ, ସ୍ୱଳ୍ପ ସମୟ ଥିବ, ସର୍ଟ ରନ୍ ମାନେ ସ୍ୱଳ୍ପ ସମୟ ଥିବ, ଆମେ ମେସିନ୍ ଯେଉଁଟା ଅଛି ଆମେ ନୂଆ ପକାଇ ପାରିବା ନାହିଁ, କାରଣ ମେସିନ୍ ଆସିକି ଫିଟିଂ ହଉ ହଉ ଟାଇମ୍ ଦରକାର। ପ୍ରଥମ କଥା ହେଲା ଲ୍ୟାଣ୍ଡ। ଏତେ ଶୀଘ୍ର ଆମେ ଲ୍ୟାଣ୍ଡ ଖୋଜିକି ପାଇପାରିବା ନାହିଁ। ଲ୍ୟାଣ୍ଡ ଖୋଜିବା ମିଳିବ, ମିଳିବ, କିନ୍ତୁ ଟାଇମ୍ ଲାଗିବ। ଲ୍ୟାଣ୍ଡ ଖୋଜିବା ପାଇଁ ଆମକୁ ଟାଇମ୍ ଦରକାର। ହଠାତ୍ କିନା ଆମେ ମେସିନ୍ ବସେଇ ପାରିବା ନା, କାରଣ ମେସିନ୍ ବସେଇବା ପାଇଁ ଜାଗା ଦରକାର। ଜାଗା ଦରକାର ମାନେ ଘର ଦରକାର ମେସିନ୍ ବସାଇବା ପାଇଁ। ଆମ କତିରେ ଲ୍ୟାଣ୍ଡ ମାନେ କ'ଣ? ଏଠାରେ ଘର। ଲ୍ୟାଣ୍ଡ ମାନେ ଭୂମି, ମାନେ ଘର। ଆମ କତିରେ ଘର ଫାଷ୍ଟ ମିଳିନି ଏତେ ଶୀଘ୍ର, ତ ମେସିନ୍ ବସିପାରିବ ନା। କିନ୍ତୁ ର ମ୍ୟାଟେରିଆଲ ମିଳିଯିବ, ଯେଉଁ କଞ୍ଚାମାଲ ଅଛି, ତ ତୁମେ ଯେଉଁ ଚିନି ଚାହୁଁଛ, ଗହମ ଚାହୁଁଛ, ସେଗୁଡ଼ା ମିଳିଯିବ। ଲେବର ବି ମିଳିଯିବ, ତୁମ ଲେବର 2000 4 କିନ୍ତୁ ଲ୍ୟାଣ୍ଡ, ଭୂମିଟା ଖୋଜିକି ପାଇବା ଟିକେ କଷ୍ଟ ହେବ। ମେସିନ୍ ବି ହଠାତ୍ କିନା ବସିବା କଷ୍ଟ ହେବ। ତାହେଲେ ଏଠୁ କିଛିଟା ଆମେ ବୁଝିପାରୁଛନ୍ତି ଯେ ଲ୍ୟାଣ୍ଡ ଆଉ ମେସିନ୍, ଭୂମି ଆଉ ମେସିନ୍, ଏ ଦୁଇଟାକୁ ଅଳ୍ପ ସମୟ ଭିତରେ ଚେଞ୍ଜ କରିବା କାଠିକର ପାଠ, ମାନେ ବଢ଼େଇବା। ଯଦି ସର୍ଟ ଟର୍ମ ଦେଇଥିବ, ଅଳ୍ପ ସମୟ ଦେଇଥିବ, ଲ୍ୟାଣ୍ଡ ହେଲା, ମେସିନ୍ ହେଲା, ଏଗୁଡ଼ା ଜିନିଷକୁ କମ୍ ସମୟ ଭିତରେ ବଢ଼େଇବା, ମାନେ ଆଉ ନୂଆ ଆଣିକି ଲଗେଇବା, ଏଇଟା ଟିକେ କଷ୍ଟଦାୟକ ଘଟଣା। କିନ୍ତୁ ର ମ୍ୟାଟେରିଆଲ, ଲେବରଟା ସଫିସିଏଣ୍ଟ ମିଳିଯିବ ଆମକୁ। ତେଣୁ ଯେଉଁଗୁଡ଼ାକ ଇଜିଲି କମ୍ କମ୍ ସମୟ ଭିତରେ ଆମେ ଇଜିଲି ତାକୁ କ'ଣ କରିପାରିବା, ତାର ରେଟ୍ଟାକୁ ବଢ଼େଇ ପାରିବା, ସେଟା ହେଲା ଭେରିଏବୁଲ୍ ଫ୍ୟାକ୍ଟର, ମାନେ ପରିବର୍ତ୍ତନୀୟ କ'ଣ ସେଟା କୁହାଯାଏ, ଉପାଦାନ। ଯେମିତି ତୁମର କଞ୍ଚାମାଲ ହେଲା ର ମ୍ୟାଟେରିଆଲ, ଲେବର ହେଲା ଶ୍ରମିକ ହେଲା, ଏଗୁଡ଼ା ହେଲା ପରିବର୍ତ୍ତନ ଉପାଦାନ, ଯେଉଁଟା ଭେରିଏବୁଲ୍ ଫ୍ୟାକ୍ଟର ବୋଲି ବା ଭ୍ୟାରିଏବୁଲ୍ ଇନପୁଟ୍ ବୋଲି କୁହାଯାଏ। କିନ୍ତୁ ଲ୍ୟାଣ୍ଡ ଆଉ ମେସିନ୍ ଆକୁ ଫିକ୍ସଡ ଫ୍ୟାକ୍ଟର କୁହାଯାଏ ବା ସ୍ଥିର ଉପାଦାନ, କାରଣ ଏଗୁଡ଼ାକୁ ସ୍ୱଳ୍ପ କାଳରେ, ଏଗୁଡ଼ାକୁ ସର୍ଟ ଟର୍ମରେ ଚେଞ୍ଜ କରିବା ହେଇପାରିବ ନାହିଁ। ଆକୁ ଲଙ୍ଗ ଟର୍ମ ଦରକାର। ଇଏ ଚେଞ୍ଜ ହୋଇପାରିବ, ଲ୍ୟାଣ୍ଡ ଚେଞ୍ଜ ହେଇପାରିବ, ମେସିନ୍ ଚେଞ୍ଜ ହେଇପାରିବ, କିନ୍ତୁ ଲଙ୍ଗ ଟର୍ମ, ଦୀର୍ଘ ଦିନ ପାଇଁ କରାଯିବ, ଦୀର୍ଘ ଦିନର ସମୟ ଦିଆଯିବ, ତାହେଲେ ଆମେ ଆକୁ ଚେଞ୍ଜ କରିପାରିବା। ଲ୍ୟାଣ୍ଡକୁ ଅଧିକ ଲ୍ୟାଣ୍ଡ ଇନକ୍ରିଜ୍ କରିପାରିବା ନିଜେ ଯୋଗାଡ଼ କରିକି ବା କାହାଠୁ କିଣିକି, ଆଉ ମେସିନ୍ ମଧ୍ୟ ନୂଆ ଆମେ ସେ ଲ୍ୟାଣ୍ଡ ଜାଗାରେ ବସେଇ ପାରିବା। କିନ୍ତୁ ସର୍ଟ ଟର୍ମରେ ଏ ଯେଉଁ ଲ୍ୟାଣ୍ଡ ଆଉ ମେସିନ୍ ଆକୁ ବସେଇବା ଟିକେ ଅସମ୍ଭବ ବା ହୋଇପାରେ ନାହିଁ। ତେଣୁ ଯେଉଁ ସର୍ଟ ଟର୍ମରେ ଯେହେତୁ ଏଟାକୁ ଆର ଯେଉଁ ଲ୍ୟାଣ୍ଡର ପରିମାଣକୁ ଆମେ ବଢ଼େଇ ପାରୁନାହାନ୍ତି, ମେସିନ୍ର ପରିମାଣ ବଢ଼େଇ ପାରୁନାହାନ୍ତି, ଏଟାକୁ ଫିକ୍ସଡ ଫ୍ୟାକ୍ଟର ବୋଲି କୁହାଯାଏ, ସ୍ଥିର ଉପାଦାନ କୁହାଯାଏ। ଆଉ ତୁମର ର ମ୍ୟାଟେରିଆଲ ଆଉ ଲେବର ଯେଉଁ ରହିଲା ଇନପୁଟ୍, ସେଟାକୁ ପରିବର୍ତ୍ତନ ଉପାଦାନ ବା ଭେରିଏବଲ୍ ଫ୍ୟାକ୍ଟର କୁହାଯାଏ। ମୁଁ ଆଶା କରୁଛି ଫିକ୍ସଡ ଫ୍ୟାକ୍ଟର, ଭେରିଏବଲ୍ ଫ୍ୟାକ୍ଟର ସମସ୍ତେ ବୁଝିପାରିଥିବ। ବୁଝିପାରିଲ? ତେଣୁ ସେଇଟା ହିଁ ଲେଖା ହେଇଛି, ଫିକ୍ସଡ ଇନପୁଟ୍ ବା ଫିକ୍ସଡ ଫ୍ୟାକ୍ଟର କାହାକୁ କୁହାଯାଏ, ଭେରିଏବଲ୍ ଫ୍ୟାକ୍ଟର କୁହାଯାଏ ନା ଫିକ୍ସଡ ଫ୍ୟାକ୍ଟର କୁହାଯାଏ। ଦେଇଛି the quantity of which can not be change in short run. Short ରନ୍ରେ ଆମେ ଯାହାର ପରିମାଣକୁ ବଢ଼େଇ ପାରିବା ନାହିଁ ବା ଚେଞ୍ଜ କରିପାରିବା ନାହିଁ, ହେଲା, ସେୟାକୁ ତୁମର କ'ଣ କୁହାଯାଏ? ଫିକ୍ସଡ ବୋଲି କୁହାଯାଏ। ଭେରିଏବୁଲ୍ ହେଲେ ଯେ ଭେରିଏବୁଲ୍ ଇନପୁଟ୍ କହିଲେ କେଉଁଟା ନା the quantity of which may change, ଯେଉଁ ଉପାଦାନ ଗୁଡ଼ିକୁ ଆମେ ଚେଞ୍ଜ କରିପାରିବା ସର୍ଟ ରନ୍ରେ, ସେଗୁଡ଼ାକ ଭେରିଏବୁଲ୍ ଫ୍ୟାକ୍ଟର ବୋଲି କୁହାଯାଏ। ବୁଝିହେଲା ତ? ନିହାତି ଭାବେ ଗୋଟେ 2-3 ମାର୍କା କୋଶ୍ଚିନ୍ ତୁମର ଆସିଯିବ, ଫିକ୍ସଡ ଫ୍ୟାକ୍ଟର କହିଲେ କ'ଣ ବୁଝ, ଭେରିଏବୁଲ୍ ଫ୍ୟାକ୍ଟର କହିଲେ କ'ଣ ବୁଝ। ବୁଝିହେଲା ପିଲାମାନେ? ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇ ଦେଖ। The concept of fixed and variable inputs can be clarified with the help of an illustration. ତ ଏଇ ଉଦାହରଣ ମାଧ୍ୟମରେ ତୁମେ ବୁଝିପାରିବ ଫିକ୍ସଡ ଫ୍ୟାକ୍ଟର କାହା କୁହନ୍ତି, ଭେରିଏବଲ୍ ଫ୍ୟାକ୍ଟର କାହା କୁହନ୍ତି। ଦେଖ ଦେଇଛି, suppose a firm prints 1000 books daily. ମନେକର ଗୋଟେ ଫାର୍ମ ଦିନକୁ 1000 ବହି ଛପାଏ। If it wants to print 2000 book daily, ଯଦି ଇଏ ଦିନକୁ 2000 ବହି ଛାପିବା ପାଇଁ ଇଚ୍ଛା ପ୍ରକାଶ କରେ, what shall it do? ତାହେଲେ ଏଟା କ'ଣ କରିବ? Certainly it will need more factor production. ଯଦି 2000 ବହି ଦିନକୁ ଚାହିଁବ ଛପେଇବା ପାଇଁ, ହେଲା, ତାହେଲେ ୟା ଅଧିକ ଫ୍ୟାକ୍ଟର ପ୍ରଡକ୍ସନ୍ ଚାହିଁବ। ଫ୍ୟାକ୍ଟର ପ୍ରଡକ୍ସନ୍ ମାନେ କଞ୍ଚାମାଲ, ଅଧିକ କଞ୍ଚାମାଲ ଚାହିଁବ। କ'ଣ କଞ୍ଚାମାଲ ଚାହିଁବ? ତମର ଦେଖ, ଦେଇଛି, but it will not be possible to increase ହେଲା ଫ୍ୟାକ୍ଟର୍ସ ଇମିଡ଼ିଏଟଲି। କିନ୍ତୁ ଯେଉଁ କଞ୍ଚାମାଲ ସେ ଚାହୁଁଛି, ଯେ ଦିନକୁ 1000 ବୁକ୍ ଛାପୁଥିଲା, ସେ 2000 ଚାହୁଁଛି ଛାପିବା ପାଇଁ, ତା ପାଇଁ କଞ୍ଚାମାଲ ଦରକାର। କିନ୍ତୁ ସେ କଞ୍ଚାମାଲକୁ ଇମିଡ଼ିଏଟଲି ବଢ଼େଇ ପାରିବ ନାହିଁ ସେ। ଯେମିତିକି ପ୍ରିଣ୍ଟିଂ ପ୍ରେସ୍, ତା ଯେଉଁ ଛାପିବା ମେସିନ୍ ଅଛି, ବିଲ୍ଡିଂ, ଘର ଦରକାର, ଏଗୁଡ଼ାକୁ ସବୁ ହଠାତ୍ କିନା ବଢ଼େଇ ହେବ ନାହିଁ। Such factors called fixed factor. ୟାକୁ କୁହାଯାଏ ଫିକ୍ସড ଫ୍ୟାକ୍ଟର, କାରଣ ଆକୁ ପାଇଁ ଟାଇମ୍ ଦରକାର ଯେ ହଠାତ୍ କିନା ଆଜି ମୁଁ 1000 ବହି ଛାପୁଛି, ରାତି ପରେ ମୁଁ 2000 ଛାପିଦେବି, ଏଇଟା ସମ୍ଭବ ନୁହଁ। କାରଣ ଆମ ପାଇଁ ଲ୍ୟାଣ୍ଡ ଦରକାର, ମାନେ ଯେଉଁ ଜାଗା ଦରକାର, ବିଲ୍ଡିଂ ଦରକାର, ସେଇଗୁଡ଼ା ଯେଉଁ ଛାପିବା ମେସିନ୍ ଆଉ ଗୋଟେ ଆଣି ପକାଇବାକୁ ପଡ଼ିବ। ତେଣୁ ସେଗୁଡ଼ାକୁ ସ୍ୱଳ୍ପ ସମୟରେ ଚେଞ୍ଜ କରିବା କାଠିକର ପାଠ ହେଲା। ବୁଝିପାରୁଛ ନାହିଁ? ତେଣୁକରି ଆଉ ପେପର କିନ୍ତୁ ମିଳିଯିବ। ପେପର ଯେଉଁ ଛାପିବା ପାଇଁ ସେଟା ମିଳିଯିବ। ତେଣୁ ପେପରଟା ତୁମର ଭ୍ୟାରିଏବଲ୍ ଫ୍ୟାକ୍ଟର ହେଇଯିବ। କିନ୍ତୁ ଯେଉଁ ପ୍ରିଣ୍ଟିଂ ପ୍ରେସ୍, ଯେଉଁ ଛାପିବା ପାଇଁ ମେସିନ୍ ହେଲା, ବିଲ୍ଡିଂ ହେଲା, ଏଗୁଡ଼ା ଫିକ୍ସড, ଆକୁ ମିଳିପାରିବ ନାହିଁ। ମିଳିବ କିନ୍ତୁ ଟାଇମ୍ ଦରକାର, ସର୍ଟ ଟର୍ମରେ ମିଳିପାରିବ ନାହିଁ। ତେଣୁ ଏଇଟା କୁହାଯାଏ ତୁମର କ'ଣ, ଯେଉଁ ପ୍ରିଣ୍ଟିଂ ପ୍ରେସ୍ ହେଲା, ବିଲ୍ଡିଂ ହେଲା, ଏଟା ହେଲା ତୁମର ଫିକ୍ସড ଫ୍ୟାକ୍ଟର। ପେପର ହେଲା, ଇଙ୍କ ଯେଉଁ କାଳି ହେଲା, ଏଗୁଡ଼ା ହେଲା ଭେରିଏବଲ୍ ଫ୍ୟାକ୍ଟର। ବୁଝିପାରିଲ? ତେଣୁ fixed factor, variable factor, production function ବୁଝିଲ। ଆମେ ନେକ୍ସଟକୁ ଯିବା ଯେ ଯାହା କନସେପ୍ଟ ଥିବ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ସମସ୍ତେ ଭାବେ ଭଲ ଭାବରେ ନ ବୁଝିପାରୁଥିବ ଯଦି, ତାହେଲେ ନିହାତି ଭାବେ କମେଣ୍ଟରେ କ'ଣ ଡାଉଟ୍ ଅଛି ପଚାରନ୍ତୁ। ଧନ୍ୟବାଦ।